ପ୍ରତାପ ଜେନାଙ୍କର କ୍ୱାର୍ଟର୍ସରେ ହଙ୍ଗାମା ମାମଲାରେ ଟୁଇଷ୍ଟ, ବନ୍ଧାଲେ ଦୁଇ ବିଜେଡି ନେତା। ଗତକାଲି ନିଲମ୍ବିତ ହୋଇଥିବା ଦୁଇ ବିଜୁ ଛାତ୍ର ଜନତା ଦଳର ନେତାଙ୍କୁ ବାନ୍ଧିଲା ପୋଲିସ। ବିଧାୟକ ନଥାଇ ସରକାରୀ କ୍ୱାର୍ଟର୍ସରେ କେମିତି ରହିଲେ, ପ୍ରଶ୍ନ ଉଠାଇଲା ବିଜେପି। ସୁକ୍ରୁ ପାଖରେ ପହଞ୍ଚୁଛି ଫୋର୍ସ। କନ୍ଧମାଳ ଜଙ୍ଗଲରେ ଚାଲିଛି ଅପରେସନ ସୁକ୍ରୁ। ଡ୍ରୋନ୍ ସହାୟତାରେ ତନ୍ନ ତନ୍ନ ଯାଞ୍ଚ। ଗତକାଲି ଡିଜି କହିଥିଲେ, ସୁକ୍ରୁ ନିପାତରେ ସରିବ ମାଓ ଅପରେସନ। ସ୍ୱାମୀ ମରିବାର ବିତିଗଲାଣି ବର୍ଷ ପରେ ବର୍ଷ, ହେଲେ ମିଳୁନି ବିଧବା ଭତ୍ତା। ସରକାରୀ ଯୋଜନା ବିଷୟରେ ଜାଣନ୍ତିନି ଉପାନ୍ତ ଅଞ୍ଚଳର ଲୋକେ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ପଞ୍ଚାୟତରୁ ଦେଖିବା ରିପୋର୍ଟ। କହି କହି ଶୁଣୁନି ପ୍ରଶାସନ, ମିଳିପାରୁନି ପକ୍କା ଘର। ଭଙ୍ଗା ଘରେ ବିତିଗଲାଣି 50 ବର୍ଷ। କଣ ନାତୁଣୀଙ୍କୁ ଧରି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ଗଞ୍ଜାମ ପାତ୍ରପୁର ଗୋପୀନାଥପୁର ଗାଁର ଦୁଃଖୀ ମଣିଷ। ବୟସ ହୋଇଥିଲେ ବି ଏଯାଏଁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ବିଶୁଦ୍ଧ ପାନୀୟ ଜଳ ଅପେକ୍ଷାରେ 150 ପରିବାର। ବିଷ ପାଲଟିଛି 40 ବର୍ଷର ପୋଖରୀ ପାଣି। ସୁନ୍ଦରଗଡ଼ କୋଇଡ଼ା ବ୍ଲକ କଦମଡ଼ିରେ ଚର୍ମ ରୋଗରେ ଆକ୍ରାନ୍ତ ଗାଁର ଶିଶୁଠୁ ବୟସ୍କ। ବାରମ୍ବାର ଦାବି ପରେ ବି ସୁଧୁରୁନି ସମସ୍ୟା। ଏବଂ ସଡ଼କ ଦୁର୍ଘଟଣାରେ ଚାଲିଗଲେ କଳାକାର। ଗଞ୍ଜାମର ପ୍ରସିଦ୍ଧ ଭାରତ ଲୀଳା ନାଟ୍ୟର ଦ୍ୱାରପାଳ ଧର୍ମେନ୍ଦ୍ର ବେହେରାଙ୍କର ମୃତ୍ୟୁ। ହିଞ୍ଜିଳି ଥାନା ପିତ୍ତଳ ଛକରେ ବାଇକ୍ ଧକ୍କାରେ ଗୁରୁତର ଥିଲେ। ସାରା ଦକ୍ଷିଣ ଓଡ଼ିଶାରେ ଥିଲା ସୁପ୍ରସିଦ୍ଧି।